ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ତ ଆଶା କରୁଛି ଆପଣମାନେ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ବହୁତ ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଏବେ ଏଇଠି ମୋର ଭାତ ସରିଯାଇଛି। ଆକ୍ଚୁଆଲି ଯେଉଁ ଚାଉଳଟା ଆଣିଥିଲି ଏଥରକ ବହୁତ ହିଁ ଖରାପ ପଡ଼ୁଛି, ଭାତ ଭଲ ହେଉନି। ତ ଏଇଠି ମୁଁ ଆଳୁ ସିଝା ବସେଇଛି, କାରଣ ମୁଁ ସକାଳୁ କିଛି ଖାଇନି। ଭାବିଲି କି ଭାତ ଟିକେ ଆଜି ରୋଷେଇ କରିକି ଆଳୁ ସିଝା ଭାତ ଖାଇଦେବି, ତାପରେ ଆଉ ଯାହା ରୋଷେଇ କରିବି। ମାନେ ଏତେ ସାରା ଚାଉଳ ଆଣି ଦେଇଛନ୍ତି, ତଥାପି ଏଇ ଚାଉଳ ଟିକେ ଭଲ ନାହିଁ। କିଛି ଦିନ ରହିଲା ପରେ ଭଲ ଲାଗିବ। ତ ଦେଖାଯାଉ କ'ଣ ହେଉଛି। ଭାତ ରୋଷେଇ କଲେ ହିଁ ଭଲ ଲାଗୁନି ଜମା। କାଇଁ ମୋ ଝିଅକୁ ଶୋଇ ଦେଇକି ଯାଇଥିଲି, ସେ ଉଠିକି ତାର ଚଲେଇଛି। ଆଉ କ'ଣ ରେ ମା, ଉଠିଗଲ? ଉଠିଗଲ? ବାବା ବାବା, କିଏ ରେ? ଉଠିଗଲଣ? ଖେଳୁଛ ଉଠିକି? ଗାଧୁ କରିବନି? ଗାଧୁ ହବନି ତମର? ଗାଧୁ କରିବା। ହଁ, ମୋ ଝିଅକୁ ମୁଁ ଗାଧେଇ ଦେଇନି। ସେ ସକାଳୁ ଶୋଇଥିଲା, ଆଜି ଉଠିନଥିଲା। ତ ଏବେ ଯାଉଛି ତାକୁ ଗାଧା ପାଧା କରିଦେବି, ତାପରେ ଯାହା ଭିଡ଼ିଓ କରିବି। ମୁଁ ଭିଡ଼ିଓ ବହୁତ ଦିନ ହେଲା ବି କରିପାରୁନି। ମୁଁ ଏଠି ଭାତ, ଏଥିରେ ଘିଅ ପଡ଼ିଛି, ଆଳୁ ଚକଟା, ଲେମ୍ବୁ ଏମିତି ଖାଇଦେଉଛି, କାରଣ ସକାଳୁ କିଛି ଖାଇନଥିଲି ନା। ତ ମୋତେ ବି ଘିଅ ଭାତ ଆଳୁ ଚକଟା ବହୁତ ଭଲ ଲାଗେ। ତ ଖାଇଦେବି ଅଳ୍ପ, ତାପରେ ରୋଷେଇ ସରିଲା ପରେ ଖରାବେଳକୁ ଖିଆ ହେବ। ଆଉ ଫାଇନାଲି ମୋର ଏଠି ରୋଷେଇ ସରିଗଲା। ଏଠି ମୁଗ ଡାଲି କରିଛି, ଏଠି ଆଳୁ, ଆମ୍ବୁଲ, ସୋରିଷକୁ ବେସର ଦେଇକି ରାଇ କରିଛି, ତ ଭାତ। ଆଉ ବାହାରେ ଏବେ ବର୍ଷା ହେଉଥିଲା, ବର୍ଷା କିନ୍ତୁ ଛାଡ଼ିଯାଇଛି, କିନ୍ତୁ ବର୍ଷା ପାଗ ଦେଇଛି। ପୁରା 8-10 ଦିନ ହେବ ପୁରା ବର୍ଷା ହିଁ କଣ୍ଟିନ୍ୟୁଅସଲି ହେଉଛି। ତ ଏଇ ବାପୁ ଝିଅ ଏଠି ଶୋଇଛନ୍ତି, ମୋ ଝିଅ ଖେଳୁଛି, ତା ବାବା ଶୋଇଛନ୍ତି। ତ ମୁଁ ଯାଉଛି ଏବେ ଖାଇବି, ଭୋକ କଲାଣି, ବହୁତ ଲେଟ୍ ହେଲାଣି ଖାଇନି। ଏ କ'ଣ ହଉଛି ଲୋ ମୋ ଗୁଗୁ?
ହୁଁ ହୁଁ ହୁଁ। ମୋ ଭ ପିଲା ପିଲା କଣ ଗଲା?
ଏତିକି ଦୁଷ୍ଟ।
ପିଲାକୁ ଦେଖିଛ?
ବାବା, ଯାହାକୁ ଟିକେ ଦେଖୁଛି ମାନେ ତା ପାଖକୁ ଯିବ ବୋଲି କାନ୍ଦ।
ଗାମୁଛା ଘୋଡେଇ ହେଇ।
ସନ୍ଧ୍ୟା ଝିଅକୁ ଦେଖିଦେଲା ମାନେ ତାକୁ ମାନେ ଯିବ ବୋଲି ତା ପାଖକୁ କାନ୍ଦ।
ସନ୍ଧ୍ୟା ଝିଅ ପାଖକୁ ଯାଇଥାନ୍ତୁ।
ଦିଦି ପାଖକୁ ଯିବୁ?
ଯିବୁ ଯିବୁ, ଆବା କରିଦିଅ।
ଏବେ କହିବ ଇଏ ଏତେ ଦୁଷ୍ଟ ହଉଛି। ହେ ତ ମୋ ନିଶ ଦାଢ଼ି ତା ଦେହରେ ଫୋଡ଼ି ଯାଉଛି ସେଥିପାଇଁ।
ଆବା କରିଦିଅ।
ତା ବାବା ଗେଲ କଲେ ତାଙ୍କ ଦାଢ଼ି ଲାଗିଯାଉଛି ବୋଲି ସେ ରାଗୁଛି। କ'ଣ ଲଗେଇ ଦଉଛନ୍ତି?
ହଁ।
ଗୁଜୁ ଗୁଜୁ ରାଗୁଛି। ରାଗିଦେ, ରାଗିଦେ। ମୋ ଦେହରେ କାହିଁ ଫୋଡ଼ି ଦଉଛ ନିଶ?
ତ କେତେ ଭ ପିଲା ତାକେ ଆରେ ଭ ଟିକେ। ଆବା କରିଦିଅ।
ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲା। ସବୁବେଳେ ନଙ୍ଗୁଳ ହେଇକି ରହୁଛି, ନଙ୍ଗୁଲ ହଉଛି, ନଙ୍ଗୁଲ ହଉଛି ମୋ ଝିଅ, ମୋ ଝିଅ ନଙ୍ଗୁଲ ହଉଛି। କିଏ ରେ ମୋ ଖୁସିଟା କାଇଁ ରେ? ଧନ, ତ ବାବା କାହାନ୍ତି ଲୋ? ବାବା, ବାବା କାହାନ୍ତି? ବାବା, ବାବା, ବାବା ଏଇଟା।
କିଏ ରେ, କିଏ ଅଛି ଏଇଟା? ଗୋଲାପି ଗୋଲାପି। ହୁଁ ହୁଁ ଦୁଷ୍ଟ ହଉଛୁ କାହିଁକି ବା? ତ ଏବେ ଆସିକି ଟାଇମ୍ ହେଇଗଲାଣି 5:30। ଆମେ ମା ଝିଅ ଟିକେ ବୁଲୁଛୁ। ତଳକୁ ଟିକେ ଯାଇଥିଲୁ ହେରି ବୁଲିବାକୁ। ତାପରେ ଏବେ ଟିକେ ବୁଲିବୁ ଆମେ, ବୁଲୁ ବୁଲି ନା ଧନ ଧନ ବୁଲି, ମାମା ବୁଲି, ଧନ ବୁଲି, ମମି ବୁଲି। କ'ଣ ହେଉଛି? ପିଲା ଭାରି ଦୁଷ୍ଟ ହେଉଛି, କାହା ଗୋଟେ କଥାବାର୍ତ୍ତା କରିଦେଉନି। ଆ ଉ ଆ ଉ ଆ ଉ ଆ ଉ। ତ ଗୁଗୁର ବାବା ଏବେ ନାହାନ୍ତି। ଆମେ ମା ଝିଅ ଟିକେ ମାନେ ତାକୁ ଶୋଇ ଦେଉଥିଲି, କିନ୍ତୁ ସେ ଶୋଇଲାନି, ଏମିତି ଖେଳୁଛି। ମାନେ ଏମିତି ରାତି ସାରା ସେ ମୋ ଉପରେ ଏମିତି ଗୋଡ଼ ପକେଇକି ଶୋଉଛି। କେତେବେଳେ ବୁଲି ଯାଉଛି କୁଆଡ଼େ କୁଆଡ଼େ ପଳାଉଛି। କ'ଣ କହୁଛୁ? କ'ଣ କହୁଛି କି ମୋ ମାଟା, ମୋ ମାଟା, ମୋ ମା କ'ଣ କହୁଛି, କ'ଣ କହୁଛି? ଆରେ ଚୁଟି ଯାଇକିନା ମାନେ ଚୁଟି ସବୁ ଉପାଡ଼ି ଦେଉଛି। ସେଇଥିରେ ପରା ଜନ୍ମ ହେଲା ଠାରୁ ତ ମୋର ସବୁ ଚୁଟି ଉପୁଡ଼ି ଗଲାଣି, ନାଣ୍ଡି ହେଇଗଲାଣି ମୁଁ। ପୁଣି ଉପାଡ଼ି ଦେବ। ଖାଇଦେବି, ଖାଇଦେବି। ପ୍ରବଳ ଦୁଷ୍ଟ ହେଉଛି, ପ୍ରବଳ ଦୁଷ୍ଟ। ଆଖିରେ ହାତ ପଶିଗଲା ମୋ ଝିଅର, ମୋ ଝିଅର ଆଖିରେ ହାତ ପଶିଗଲା। ମୋ ମୁଣ୍ଡ କାଟୁଛି। ଧନ, ଧନ, ଛାଡ଼ିଦିଅ, ଧନ, ଛାଡ଼ିଦିଅ, ଛାଡ଼ିଦିଅ। ହୁଁ, ଏତେ ଦୁଷ୍ଟ ହେଲେ ତୋତେ ନେଇକି ଦେଇଦେବି, ଦେଇଦେବି। ଯାହାର ଝିଅ ନଥିବେ, କହିବି ଗୋଟେ ଝିଅ ନବ? ସେଠି ସେ କହିବେ ହଁ ଆମେ ନେବୁ। ସେଥିରେ ମୁଁ ତୋତେ ନେଇକି ଦେଇଦେବି ଆଉ। ଏଇଠି ନାଣ୍ଡୁଲୁ ଅଛି। ମୋ ଝିଅ ଜୋରେ କାନ୍ଦୁଥିଲା, ମୁଁ ତାକୁ ଏବେ ଶୋଇ ଦେଇକି ଆସିଲି, ଖାଇବାକୁ ଦେଇ ଦେଇକି ଆସିଲି। ସେ ତାର ଖେଳୁଥିଲା। କେମିତି ଶୋଇଛି ଆପଣମାନଙ୍କୁ ଦେଖାଉଛି, ମାନେ କେମିତି ଶୋଇଛି, ମୁଣ୍ଡରେ ହାତ ଦେଇକି ଦେଖନ୍ତୁ। ଏବେ ଏଇଠି ମୁଁ ମୋର ଭାତ ବସେଇ ଦେଇଛି। ସେ ମୋତେ କହିଲେ କି ଭାତ ରୋଷେଇ କରିଦେବାକୁ, ଚିକେନ୍ ଆଣିକି ଆସିବେ ନା କ'ଣ କହୁଛନ୍ତି। ତ ମୁଁ ଭାତଟା ଫାଷ୍ଟ କରିକି ରଖିଦେଇଥିବି, ତାପରେ ଦେଖାଯାଉ କ'ଣ ହେଉଛି। ମସଲା ସଜାଡ଼ିବାକୁ ଥୋଇଛି ଆଣିକି, ମାନେ ମସଲା ସଜାଡ଼ୁଥିଲି। ମ୍ୟାଡ଼ାମକୁ ଦେଖନ୍ତୁ, ମାନେ ଉଠିକି କାନ୍ଦିଲା, ତାକୁ ଧରିବି, ମସଲା ସଜାଡ଼ିବି। ହଁ ଟି ମାମା, କୁଚୁ ମୁଚି, କୁଚୁ ମୁଚିଟା, ମୋ ଖୁସୁ ମୁଚିଟା। ଏପଟେ ଅନା, ଏପଟେ। ହଁ, ଜମା ବି ଶୋଉନି, ବହୁତ ହଇରାଣ କରୁଛି ମୋତେ। କ'ଣ କରିବା, ଛୋଟ ଛୁଆଟେ ମୋର, ମୋ ଟୁଙ୍କି ଛୁଆ, ମୋ ଟିକି ମାଟା। ଆଉ ମାନେ ଏତେ ହଇରାଣ କରୁଛି ମୋତେ, କ'ଣ ଆଉ କରିବା? କେହି ତ ଧରିବାକୁ ନାହାନ୍ତି, ମୋତେ ଏକା ଏକା ଧରିକି ସବୁ କାମ କରିବାକୁ ପଡ଼ୁଛି। ଆଉ ଏଠି ଚିକେନ୍ ପାଇଁ ମୁଁ ମସଲା ରେଡ଼ି କରିସାରିଲାଣି। ଏଠି ଆଳୁ ଭାଜିକି ରଖିଦେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି। ଚିକେନ୍ ଆଣିକି ଆସିଲେ ଲେଟ୍ରେ, ତ ଏବେ ବନାଉଛି ଚିକେନ୍। ସେ ବାପୁ ଝିଅ ସେ ଘରେ କ'ଣ କରୁଛନ୍ତି, ଫୋନ୍ ଦେଖୁଛନ୍ତି କ'ଣ କରୁଛନ୍ତି। ମୁଁ ଶୋଇକି ଫୋନ୍ ଦେଖାହେଉଛି। ସେ ପିଲା ଅହର୍ନିଶି କହୁଛି ମୁଁ ଫୋନ୍ ଦେଖିବି। ଯିଏ ଟିକେ ଫୋନ୍ ଦେଖୁଥିବ, ଏମିତି ଅନେଇ ଦେଇକି ତାର ଫୋନ୍ ଦେଖିଲେ ଚାଲିଲା। କ'ଣ କରିବା? ଫାଇନାଲି ଏଇଠି ମୋର ଚିକେନ୍ କଷା ଷ୍ଟାର୍ଟ ହେଇଯାଇଛି। ତ ଚିକେନଟା କଷି ସାରିଲା ପରେ ଯାଇକି ମୁଣ୍ଡରୁ ଗୋଟେ ଟେନସନ୍ ଯିବ, କାରଣ ଗୋଟେ ଭାଇ ଖାଇବାର ଅଛନ୍ତି, ତ ତାଙ୍କର ଲେଟ୍ ହେଇଯିବ ଯିବା ପାଇଁକା। ତ ଏବେ କଷୁଛି ଚିକେନଟା, ଆଉ ଦେଖାଯାଉ ମୋ ଝିଅ କ'ଣ କରୁଛି। ହେଲେ ସେ ଶୋଇନି। ଚିକେନରେ ପାଣି ଯୋଗାଡ଼ି ଦେଇଛି, ତାଙ୍କ ସାର୍ କଷା ଟିକେ ଦେଇଦେଇଛି ଖାଇବାକୁ।
ଓ, ଭଲ ଲାଗୁଛି, ଭଲ ଲାଗୁଛି। ଏଇଟା ଅନାଲୋ, ତୁ ଖାଇଲୁନି? ରେ, ତୁ ଖାଇନୁ? ତୁ ଚିକୁନ ଖାଇନୁ? ଦେଲିନି ତତେ? ଏ ଚିକେନ ଖାଇ, ମୋ ଝିଅ ଚିକେନ ଖାଇ। ମୁଁ ଗେଲୁ ବଛୁ। ଏ କି ହସ ବା ତୋର ସିଏ, କି ହସ ଏ କିଏ ରେ?
ମାଡ଼ ଦେଖେଇଦେଲୁ ଟିକେ ମାଡ଼ ତ ସମସ୍ତଙ୍କୁ ମାରିବି, ମାଡ଼ ମାରିବି।
ଏ ଦେଖୁଛ, ତାର ଏଠି ଗୋଟେ କଣା ବାହାରିଛି, ଏଠି ଗୋଟେ କଣା ବାହାରିଛି। କିଏ?
ତ ସମସ୍ତଙ୍କୁ ମାରିବି।
କିଏ ରେ? ଏ ଏ ଏ କଣ ହଉଛି ବା ତୋର?
ତ ମାରିବି, ତ ସମସ୍ତଙ୍କୁ ମାଡ଼ ମାରିବି।
ଧନ, ଏଇ ଦେଖ, ଲାଇଟ୍ ଜଳୁଛି ଦେଖ ଏଇଟା।
ମୋ ଯୋଉ ଏଇଠି ବସିବ, ଏଇଠି ଆଉ ଟିକେ ବସିବ।
ଏତେ ରାତି ହେଲେ ଏଇ ପିଲାକୁ ନିଦ ନାହିଁ, ଏମିତି ଖେଳିବ ଇଏ କେତେବେଳେ ଶୋଇବ?
ଏଟା
ଧେ ଧେ, ତାହେଲେ କିଏ ସେ ଉଞ୍ଚାରେ ବସିଗଲା ରେ?
ଏଟା କଣ?
ଫୁଙ୍କି ଦବ ଦିରେ ହେଲେ ମୋ ଝିଅକୁ ଫୁଙ୍କି ଦେଲେ ଲୋ। ଏ ତାକୁ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ ତାକୁ, ଗୁଗୁଲିକି ଓହ୍ଲେଇ ଦିଅ। ଡର ଲାଗୁଛି ମୋ ଝିଅକୁ, ଡର ଲାଗୁଛି କି? ଏ।